ଚାଷୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରକୃତ ଗରିବ ଚାଷୀମାନଙ୍କ ପାଇଁ ସେମାନଙ୍କ ହୃଦୟ ଥରହର ହେଉଛି। ଏ ଯେଉଁ ଭଳିଆ ଶୀତ, ଏ ଶୀତ କାକରରେ ମୁଖ୍ୟମନ୍ତ୍ରୀ ଗୋଟାଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ୱାର୍ଲଡ ହକି, ଆଉ କିଛି ହବନି। ଆଉ ମୁଖ୍ୟମନ୍ତ୍ରୀ ହାତ ଯାଉଛି ପାଟି କେମିତି? ଏ ଯେଉଁ ଧାନ ଚାଉଳ, ମାଣ୍ଡିଆ, ମକାଠୁ ଆରମ୍ଭ କରି ପନିପରିବାଠୁ ମାଛ ମାଂସ ତମକୁ ଦଉଛୁ ଆମେ, ମୁଖ୍ୟମନ୍ତ୍ରୀ ଖାଉଛ କେମିତି? ଆମ ଚାଷୀ ପାଇଁ 72 ଭାଗେ ଆମେ ଚାଷୀ, ମଣ୍ଡି ଧାନ କିଣୁନି, ଧାନ ବିକ୍ରି ହେଇପାରୁନି, MSP ପାଉନୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହିସାବ ନାହିଁ, ତମ ହିସାବ ନାହିଁ। ଖାଲି ଭୁବନେଶ୍ୱର କଲର ହବ, ଚିତ୍ର ହବ, ଲାଇଟ୍ ହବ, ଗଛ ପୋତା ହବ। ହଁ, ଖାଲି ତମ ଭିତରେ ବାଡ଼ିଆ ବାଡ଼ି ଭାରତ ସରକାର, ଓଡ଼ିଶା ସରକାର। ତମ ଫଟୋ ବାହାରିଲାନି, ନବୀନ ଫଟୋ ବାହାରିଲା, ଆମ ମୋଦି ଫଟୋ ବାହାରିଲାନି। ଏ କେତେ ଫଟୋ ବାହାର କରିବ କିଅ? ତମ ମନ୍ତ୍ରୀମାନଙ୍କ କଲିଜା ଖାଲି ଗଳି ପଡୁଛି। ଇଏ କହୁଛି ତମ ଫଟୋ ବାହାରିଲାନି, ସେ କହୁଛି ତମ ଫଟୋ ବାହାରିଲାନି। କେତେ କଲିଜା କି ତମର? ହଁ, ଭାରତ ଗରିବ, ଓଡ଼ିଶା ଗରିବ ଲୋକଙ୍କ ପଇସାରେ କେତେ ଖେଳିବ ଏ? କେତେ ଫଟୋ ଦେଖେଇବ ଏ? ସବୁଦିନ ଖାଲି ତମରି ଫଟୋ, ମୋଦି ଫଟୋ, ନବୀନ ଫଟୋ, ଯୋଉ ପେପର ମେଲେଇବ ଫଟୋ, ଯୋଉ ଟିଭି ଦେଖିବ ଫଟୋ। ଏ ଚାଷୀ କଥା ତମେ ବୁଝିବନି। ଚାଷୀମାନେ ଠିକ କରିଛନ୍ତି, ଠିକ ଯାଇଛନ୍ତି। ପୋଲିସ ନବ, ପୋଲିସ ଅଛନ୍ତି, କଣ ପାଇଁ ପୋଲିସ ଅଛନ୍ତି? ତମକୁ ନେଇଯିବ, ମୋତେ ନେଇଯିବ, ସମସ୍ତଙ୍କୁ ନେଇଯିବେ। ସେ ସରକାରଙ୍କର ହାତ ମାରିଛି, ସେ ନେବେ। କିନ୍ତୁ ଆମ ଦାବି ଆମେ ଉତ୍ଥାପନ କରିବୁନି। ଚାଷୀମାନେ ଠିକ କରିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ଘରକୁ ଯାଇଛନ୍ତି, ଦାବିପତ୍ର ଦେଇଛନ୍ତି ବଞ୍ଚିବା ପାଇଁ, ନିଜେ ଠିଆ ହେବା ପାଇଁ। ଲୋନ୍ ନାହିଁ ଠିକ ସମୟରେ, ଖାଲି ମହିଳା ଲୋନ୍ ଆମକୁ ଶୁଣଉଛ ତମେ, ଖାଲି ରଙ୍ଗ ବୋଳୁଛ ଚାରିଆଡ଼େ, ଫୁଲ ପୋତୁଛ।
ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି, ଯୋଉ SHG ମାନଙ୍କର ଋଣ ଛାଡ଼ କରାହେଇଛି ବୋଲି ସେମାନେ।
ଆଏ ଏତେ ତ ଯୋଡ଼େ ଲୋକ କାମ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। କୋଉ ମନ୍ତ୍ରୀଙ୍କର କିଛି ନାଁ ଶୁଣୁଛ? କୋଉ ମନ୍ତ୍ରୀର ନାଁ ଶୁଣୁଛ କୋଉଠି? ପାଣ୍ଡିଆନ ତାଙ୍କ ସ୍ତ୍ରୀ, ସେ ନେଇଛନ୍ତି ଓଡ଼ିଶା ମହିଳା ଦାୟିତ୍ୱ, ତାଙ୍କ ସ୍ତ୍ରୀ ଆଜି ସମସ୍ତଙ୍କୁ ଗଦେଇଛନ୍ତି, ଲୋନ୍ ଦିଆଯିବ ଓଡ଼ିଶା ଯାକରୁ। ଆଜି କମ ପଇସା ଖର୍ଚ୍ଚ ହେଉଛି? ସାରା ଓଡ଼ିଶାରୁ ଆସୁଛନ୍ତି ଆଜି ଗାଡ଼ିରେ, ଖର୍ଚ୍ଚ, ଖାଇବା ପିଇବା, ଲୋନ୍। ଆରେ ମହିଳା ସଂଗଠନକୁ ସେ ସୁଦୃଢ଼ କରୁଛନ୍ତି ପାଣ୍ଡିଆନଙ୍କ ପତ୍ନୀ।
କିନ୍ତୁ ଆଜ୍ଞା, ଏଠି ପ୍ରଶ୍ନ ଯେ କେନ୍ଦ୍ର ତ ଋଣ ଛାଡ଼ କରୁଛି, ଏମାନେ ଏଇ କାର୍ଯ୍ୟକ୍ରମରେ
ଆଏ କେନ୍ଦ୍ର ପ୍ରାୟ କରୁଛି। ଏ ଦେଖୁନ ଟଙ୍କିକିଆ ଚାଉଳ, ସମସ୍ତେ କହୁଥିଲେ, ଲୋକଙ୍କର ଧାରଣା ଥିଲା ଯାହା ହଉ ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ ଦେଇଛି, ତାକୁ ଆମେ ଭୋଟ ଦଉଛୁ ଏବଂ ଆମେ କାମକୁ ଯାଉନୁ, ମୂଲ ଲାଗୁନୁ, ପନିପରିବା କରୁନୁ, ବାଇରେ ବି ପନିପରିବା ଶାଗ କରୁନୁ, ଅନଉଛୁ କିଣିବା ପାଇଁ। କୋଡ଼ିଆଙ୍କ କୋଡ଼ିଆ ଦେଶୀ ପିଉଛୁ, ହାଣ୍ଡିଆ ପିଉଛୁ, ମଦ ପିଉଛୁ, ଗଞ୍ଜେଇ ପିଉଛୁ, ଘରେ ବଉଛୁ ଟଙ୍କିକିଆ ଚାଉଳ। ଆଏ ଦେଖିଲା ବେଳକୁ ଇନ୍ଦିରା ଗାନ୍ଧୀ ଚାଉଳ ଦେଇକି ଯାଇଛନ୍ତି, ସେଇଆକୁ ଦଉଛି ନରେନ୍ଦ୍ର ମୋଦି। ଫେର କ'ଣ 10 କିଲି ଦଉଥିଲେ, 5 କିଲି ବନ୍ଦ କରି ସେ କଲେଣି, ହେ 5 କିଲି ବି ଆମକୁ ଦିଅ। ତାପରେ ଭାରତ ସରକାର ଚାଉଳ ଦଉଛି। ନବୀନର ଟଙ୍କାଟେ ନାହିଁ, ମୋଦିର ବି ନାହିଁ। ଇନ୍ଦିରା ଗାନ୍ଧୀ ଦେଇ ଦେଇ ଯାଇଛନ୍ତି, ସେଇ ଚାଉଳ ଦିଆହଉଛି, କଂଗ୍ରେସ ଚାଉଳ। ଲଜ୍ଜା।
ଆଉ ମହିଳାଙ୍କୁ ଋଣ?
ମହିଳା ଋଣ ଏଇନା ପାଣ୍ଡିଆନଙ୍କ ସ୍ତ୍ରୀ ଅଛନ୍ତି ଦାୟିତ୍ୱରେ, ସେ କରେଇ ଦଉଛନ୍ତି ପାଣ୍ଡିଆନଙ୍କୁ ଧରି। ମହିଳା ବହୁତ ଲୋନ୍ ପାଉଛନ୍ତି, ପାଆନ୍ତୁ।